ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଆଜ୍ଞା, ଆଜି ଏ ଭିଡ଼ିଓସରେ ଆପଣମାନେ ଜାଣିବେ ବିଜନେସ୍ ରିଲେଟେଡ଼ କିଛି ପ୍ଲାନ୍, କିଛି ଆଇଡ଼ିଆ, କିଛି ବିଜନେସ୍ର କିଛି ଫଣ୍ଡାମେଣ୍ଟାଲ୍, କି କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ନାହିଁ, କେମିତି କେମିତି କ'ଣ ହୁଏ ବିଜନେସ୍ ର ଷ୍ଟାଟିଷ୍ଟିକ୍ସ, ଆଉ କେମିତି କରିପାରିବେ ଆପଣଙ୍କ ବିଜନେସ୍କୁ ସ୍କେଲ୍ ଅପ୍। ଆଉ ସମସ୍ତେ ତ ଜାଣିଥିବେ, ଆମ ଟୋଟାଲ୍ ଅଲ୍ ଓଭର୍ ୱାର୍ଲଡ଼ରେ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ, ରୋଜଗାରୀ, ବେରୋଜଗାରୀ ଅଛନ୍ତି। ପାଠ ପଢ଼ିକି ଡିଗ୍ରୀ ନେଇକି ବି ଚାକିରି ଖଣ୍ଡେ ନଥିବ, ଆଉ ନ ପାଠ ପଢ଼ିକି ବି ଭଲ ବିଜନେସ୍ ବି ଲୋକ କରନ୍ତି। ତ ଆପଣମାନେ ଚାହିଁଲେ ବିଜନେସ୍କୁ ଆପଣମାନେ ପଢ଼ିକି ବି ଜଏନ୍ କରିପାରିବେ, ଆପଣଙ୍କ ଜବ୍ ବି ଆପ୍ଲାଏ କରିପାରିବେ। ଆପଣଙ୍କ ଯାହା ବି ଡିଗ୍ରୀ ନେଇଛନ୍ତି, ଜବ୍ ପାଇଁ ଆପ୍ଲାଏ କରିକି ବି ସେ କାମ ସହିତ ବିଜନେସ୍ ବି ଆପଣମାନେ ଚଲେଇ ପାରିବେ। ଆଉ ଯଦି ଦେଖାଯାଏ ୱାର୍ଲଡ଼ ୱାଇଡ଼ ପପୁଲେସନ୍ ପରସେଣ୍ଟେଜକୁ, ଆପଣମାନେ ଜାଣିଥିବେ ଟୋଟାଲ୍ ଅଲ୍ ଓଭର୍ ୱାର୍ଲଡ଼ରେ ଚାଇନା, ଇଣ୍ଡିଆ, ୟୁଏସ୍ ର ପପୁଲେସନ୍ ହାଏଷ୍ଟ ଅଛି ଟୋଟାଲ୍ ଅଲ୍ ଓଭର୍ ୱାର୍ଲଡ଼ରେ। ଆଉ ଯଦି କହିବାକୁ ଯାଏ ଟେକ୍ନୋଲୋଜି ଆଉ ଟେକ୍ନିକାଲି ବିଜନେସ୍କୁ ନେଇକି, ତାଙ୍କର ହାଏଷ୍ଟ ଗ୍ରୋଥକୁ ନେଇକି, ତାଙ୍କର ଇକୋନୋମିକୁ ନେଇକି, ତାଙ୍କର ରେଭିନ୍ୟୁକୁ ନେଇକି, ତ ଚାଇନାର ରେଭିନ୍ୟୁ, ଇଣ୍ଡିଆର ରେଭିନ୍ୟୁ, ୟୁଏସ୍ର ରେଭିନ୍ୟୁ, ଜାପାନର ରେଭିନ୍ୟୁ ଯଦି କୁହାଯାଏ, ରୋଜଗାର ଯାହାକୁ କୁହାଯାଏ, ତ ଆପଣମାନେ ସମସ୍ତେ ଜାଣିଥିବେ ଆମେରିକାନ, ଯେମିତିକି ୟୁଏସ୍ର ଆଇଫୋନ୍, ସବୁ କିଛି, ଯେମିତିକି ଫେସବୁକ୍ ହେଲା, ଟ୍ୱିଟର୍ ହେଲା, ଫାଉଣ୍ଡର ସବୁ ସେଇଠି ଅଛନ୍ତି। ୟୁଏସ୍ର ବହୁତ ଭଲ ଭଲ ଟେକ୍ନୋଲୋଜି ଅଛି, ଭଲ ଭଲ ଜିନିଷ ଅଛି ଟେକ୍ନୋଲୋଜି ରିଲେଟେଡ଼୍। ଆଉ ଜାପାନରେ ବି ସେମିତିଆ କିଛି ହାଏଷ୍ଟ ଟେକ୍ନୋଲୋଜି ଅଛି, ଯେମିତିକି ବୁଲେଟ୍ ଟ୍ରେନ୍ ହେଲା, ବହୁତ ଭଲ ଭଲ ଟେକ୍ନୋଲୋଜି ଅଛି। ତା ଛଡ଼ା ବି ଅଲଗା କେଉଁ କଣ୍ଟ୍ରିରେ ଅଛି। ଆଉ ଚାଇନିଜ୍ରେ ଆପଣମାନେ ଜାଣିଥିବେ, ଯେମିତିକି ଆପଣ ୱାନ୍ ପ୍ଲସ୍ ଫୋନ୍, MI phone, ସାଓମିର MI phone, ଆଉ ଭଲ ଭଲ କମ୍ପାନୀର ଟିଭି, ଫ୍ରିଜ୍, ଯେତିକ ବି ସବୁ ଜିନିଷ ହେଲା। ତ ଏଇ ତିନିଟାଙ୍କ ଜିନିଷ କମ୍ପିଟ୍ ଚାଲିଛି, ଏଇ ତିନିଟାଙ୍କ କଣ୍ଟ୍ରିରେ କମ୍ପିଟ୍ ସବୁବେଳେ ଚାଲିଛି ଟେକ୍ନୋଲୋଜିରେ ନେଇକି। ଆଉ ସେମାନଙ୍କର ରେଭିନ୍ୟୁ, ସେମାନଙ୍କ ଆମ କହିବା କଥା କି ନାହିଁ, ସେମାନେ କରୁଛନ୍ତି, ଆମେ କାହିଁକି କରିପାରିବା ନାହିଁ? ସେ ଦେଶରେ ହେଉଛି, ଆମ ଦେଶରେ କାହିଁକି ହେଇପାରିବ ନାହିଁ? ତ ପପୁଲେସନରେ ତ ଅଧିକା ଅଛି, କିନ୍ତୁ ପହଞ୍ଚି ପାରୁନି ଲୋକଙ୍କ ପାଖରେ ଇନଫର୍ମେସନ୍, ପହଞ୍ଚି ପାରୁନି ସେତିକି ଇକ୍ୱିପମେଣ୍ଟ, ପହଞ୍ଚି ପାରୁନି ସେତିକି ତଥ୍ୟ କି କ'ଣ କରିବେ ଲୋକ, କ'ଣ ଶିଖିବେ, ଆଉ କେମିତି ଗୋଟିଏ ବେରୋଜଗାରୀ ଲୋକ କେମିତି ରୋଜଗାରକ୍ଷମ ହେଇପାରିବ, ଗୋଟେ ଛୋଟ ଉଦ୍ୟୋଗଟେ କରିପାରିବ ନିଜେ। ଆଉ ଗୋଟେ ଭିଡ଼ିଓ ସେପାରେଟଲି କରିବି କିଛି ବିଜନେସ୍କୁ ନେଇକି। ଆଜି କହିବି ବିଜନେସ୍ ରିଲେଟେଡ଼୍ ଆଇଡ଼ିଆ, କିଛି ଫଣ୍ଡାମେଣ୍ଟାଲ। ଆଉ ଗୋଟେ ଭିଡ଼ିଓସ୍ କରିବି ଯେଉଁଥିରେ ମୁଁ ଆପଣଙ୍କୁ କହିବି ଇନଭେଷ୍ଟମେଣ୍ଟ ଆଉ ପ୍ରଫିଟ୍ ର ରେଭିନ୍ୟୁ ରିଲେଟେଡ଼୍ ଗୋଟେ ସେପାରେଟ୍ ଭିଡ଼ିଓସ୍ କରିବି। ଏତିକି ଟଙ୍କା ଖର୍ଚ୍ଚ କରିବି, ଏତିକି ଆସିବ, ଏତିକି ଏଠୁ ଏଇଆ ମ୍ୟାନୁଫ୍ୟାକ୍ଚରିଂ, ରିଟେଲର, କନଜ୍ୟୁମର, ଡିଷ୍ଟ୍ରିବ୍ୟୁଟରଙ୍କୁ ନେଇକି ଗୋଟେ ଭିଡ଼ିଓସ୍ କରିବି। ଆଉ ହୋଲସେଲ୍ ବିଷୟରେ ବି ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓସ୍ ହେବ। ଆଉ ଆଜି ଭିଡ଼ିଓସ୍ରେ ଜାଣିବେ, ମାନେ ଯେଉଁଥିରେ ଆପଣମାନେ ଚାହୁଁଥିବେ କିଛି କରିବା ପାଇଁ, ବିଜନେସ୍କୁ କରିବା ପାଇଁ, ତ ଭଲ we ହେବ ଆପଣଙ୍କୁ କି ଜିରୋ, ବିନା ପଇସା ଇନଭେଷ୍ଟ କରିକି ଆପଣମାନେ କରିପାରିବେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ତା ବି ଯେକୌଣସି ବି ବିଜନେସ୍ କରିବେ, ତା ପାଇଁ କିଛି ପ୍ରପର୍ ଇନଫର୍ମେସନ୍, ପ୍ରପର୍ ତଥ୍ୟ ଜାଣିବା ଦରକାର କି ଯେକୌଣସି ଜିନିଷ ଆପଣ ଯେଉଁମାନେ ଜଏନ୍ କରିବେ, ଯାହା ବି ଶିଖିବାକୁ ଚାହିଁବେ, ଯେମିତିକି ରିପେୟାରିଂ ଜିନିଷ ହେଲା, ଲୋକଙ୍କୁ ନିଡ଼୍ ସେଇଟା ଦରକାର ସବୁ ଜିନିଷ ରିପେୟାର କରିବା ପାଇଁ।
କି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ଜିନିଷ ହଉ ଖରାପ ସବୁ ଜିନିଷ ହୁଏ। ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ କିଛି ଖରାପ ହୁଏ। ଟିଭି, ଫ୍ରିଜ୍, ଫୋନ୍, ଯାହା ବି ହେଲା, ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୁଏ। ତ ଆଜି ଭିଡ଼ିଓସରେ ଆପଣ ଜାଣିବେ ରିପେୟାରିଂକୁ ନେଇକି, ରିପେୟାରିଂ କେମିତି ଆପଣମାନେ କରିବେ, କେଉଁଠୁ ଶିଖିବେ, କେଉଁଠୁ କେତେ ପଇସା ଖର୍ଚ୍ଚ ହୁଏ, କୋର୍ସେସ୍ କରିବାକୁ କେଉଁଠୁ ଇନଫର୍ମେସନ୍ ଆପଣମାନେ କଲେକ୍ଟ କରିକି ଶିଖିବେ, ଆଉ କେଉଁଠି ଆପଣଙ୍କୁ ଠିକ୍ସେ ପ୍ଲେସମେଣ୍ଟ ମିଳିବ, କେଉଁ ୱେବସାଇଟ୍ରୁ ଆପଣମାନେ ଠିକ୍ ଠିକ୍ ଇନଫର୍ମେସନ୍ ପାଇପାରିବେ। ଆଉ ଏ ଭିଡ଼ିଓସରେ ବି ମୁଁ ଆପଣଙ୍କୁ କହିବି କିଛି ଆପ୍ଲିକେସନ୍ ରିଲେଟେଡ଼୍ ଆଉ ଗୋଟିଏ ୱେବସାଇଟ୍, ସେଇଥିରୁ ଆପଣ ଟୋଟାଲ୍ ଅଲ୍ ଓଭର୍ ଇନଫର୍ମେସନ୍ ପାଇପାରିବେ। ତ ଯେମିତି କୁହାଯାଏ, ନିଡ଼୍ ହେଉଛି ଲୋକଙ୍କ ରିପେୟାର। ଫୋନ୍ ସମସ୍ତେ ୟୁଜ୍ କରୁଛନ୍ତି। ଏମିତି ନଥିବ ଯେକୌଣସି ଗାଁରେ, ଯେକୌଣସି ସହରରେ, ଯେକୌଣସି ବଜାରରେ, ଯିଏ ବି ଯେତିକି ବି ଲୋକ ଅଛନ୍ତି, କାହା ହାତରେ ଆଜିକା ଡେଟ୍ରେ ଗୋଟିଏ ସ୍ମାର୍ଟଫୋନ୍ ନଥିବ। ତ ଯଦି ସ୍ମାର୍ଟଫୋନ୍ ଥିବ, ସେ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଜିନିଷ ଖରାପ ହୁଏ। ଆଉ ଯଦି ବା ଖରାପ ହୁଏ, ଯଦି ୱାରେଣ୍ଟି ପିରିୟଡ଼ ସେ ଫୋନ୍ର ଥିବ, କି 6 ମାସରେ ବର୍ଷର ୱାରେଣ୍ଟି ଥିବ, ସେ କେୟାରକୁ ଯାଇକି ସଜାଡ଼ିଥାନ୍ତି। ଆଉ ଯଦି ୱାରେଣ୍ଟି ପିରିୟଡ଼ ସରିଥିଲା ଫୋନ୍ର ଫିଜିକାଲ୍ କିମ୍ବା ଇଣ୍ଟରନାଲ୍, ତ ସେ ଅଫଲାଇନ୍ ମାର୍କେଟରେ ମୋବାଇଲକୁ ରିପେୟାରିଂ କରିଥାନ୍ତି। ତ ରିପେୟାରିଂ ହେଉଛି ଏମିତି ଗୋଟେ ଜିନିଷ କି ଯେକୌଣସି ଜିନିଷ ଖରାପ ହେଲା, ଲୋକମାନେ ସଜାଡ଼ିବେ ହିଁ ସଜାଡ଼ିବେ। ଲକ୍ଷେ କୋଟି କୋଟି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହୁଏ, ସଜାଡ଼ା ହୁଏ। ତ ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ପୁରା ଡିପଲି ମୁଁ କଥା ହେବି ଆପଣଙ୍କ ସହିତ ଆରି ବିଷୟରେ କି ରିପେୟାରିଂ ଆପଣମାନେ କେଉଁଠୁ ଶିଖିବେ, କେମିତି କରିବେ, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। କି ଯଦି ଆପଣମାନେ ରିପେୟାରିଂ କରିବେ ଶିଖିବେ, ଯେ ସପୋଜ୍ ମୋବାଇଲର ରିପେୟାରିଂ ହେଲା, ୱେବସାଇଟ୍ ଅଛି, ବହୁତ କିଛି ୱେବସାଇଟ୍, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ବିଷୟରେ କହିବି କି ମୋବାଇଲ ଯଦି ରିପେୟାରିଂ ଆପଣ ଶିଖିବେ କମ୍ପ୍ଲିଟଲି, ଯେଉଁ କୋର୍ସେସ୍ ବଗେରା ଅଛି, ଯେଉଁ କୋର୍ସ ଗୁଡ଼ା ଅଛି, ଆପଣମାନେ ଆପଣଙ୍କ ଲୋକାଲିଟିରେ ରିସର୍ଚ୍ଚ କରିବାକୁ ପଡ଼ିବ, କିଛି ତଥ୍ୟ, କିଛି ଇନଫର୍ମେସନ୍ ଆପଣ କଲେକ୍ଟ କରିବାକୁ ପଡ଼ିବ, ତାପରେ ଆପଣମାନେ ଶିଖିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ, ଆଉ ଏମିତିରେ ବି ଅନଲାଇନ୍ରେ ବି ମିଳୁଛି ଟ୍ରେନିଂ, ଅନଲାଇନ୍ରେ ବି, ଯେମିତିକି ଆମର ୟୁଟ୍ୟୁବ୍ ହେଲା, ଯେଉଁ ଭିଡ଼ିଓସ୍ ଆପଣମାନେ ଏବେ ଦେଖୁଛନ୍ତି, ୟୁଟ୍ୟୁବ୍ରେ ବି ବହୁତ ସାରା ଅଛି ଭିଡ଼ିଓସ୍ ମୋବାଇଲ ରିପେୟାରିଂକୁ ରିଲେଟେଡ଼୍, କେମିତି ଶିଖିବେ। କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି ଅଫଲାଇନ୍ରେ କୋର୍ସେସ୍ କରିକି ଶିଖନ୍ତୁ। ସେଇଠି ଆପଣମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆପଣଙ୍କ ସହିତ ଯିଏ ବି ଶିଖୁଥିବେ, ଆପଣଙ୍କର ଯିଏ ବି ଷ୍ଟୁଡ଼େଣ୍ଟ ଥିବେ, ଆପଣଙ୍କ ଫ୍ରେଣ୍ଡ ଯିଏ ବି ଶିଖୁଥିବେ, ତ ସେଇଠି ଚାହିଁଲେ ଆପଣଙ୍କର ଓପିନିଅନ୍, ଆପଣଙ୍କର ଏକ୍ସପିରିଏନ୍ସ ସେଇଠି ସେୟାର କରିପାରିବେ। ଆପଣ ଏକ୍ସପିରିଏନ୍ସକୁ ଗେନ୍ କରିପାରିବେ ସେଇଠି ଯଦି ମୋବାଇଲ ରିପେୟାରିଂ ହେଲା। ତ ଏଇଟା ହେଉଛି ମୋବାଇଲ ରିପେୟାରିଂର ଗୋଟିଏ ଫଣ୍ଡାମେଣ୍ଟାଲ କି ଲୋକଙ୍କୁ ସବୁବେଳେ ଦରକାର ହେବ। ଆଉ ଏଇଥିରେ ଆପଣମାନେ 10ରୁ 20, 10ରୁ 15 ହଜାର ଟଙ୍କା ମାସକୁ ଇନକମ୍ କରିପାରିବେ। ର ମେଟେରିଆଲ୍ ମାନେ କହିବାକୁ ଗଲେ ଯେମିତିକି ଫୋନ୍ର କିଛି ଯେଉଁ କୁହାଯାଏ, ଯେମିତିକି ମୋବାଇଲର କିଛି ପାର୍ଟସ୍, ସ୍ପେୟାର ପାର୍ଟସ୍ ଯେଉଁଗୁଡ଼ା ସବୁ ରହିଲା, ଯଦି ଆପଣଙ୍କର ଠିକ୍ଠାକ୍ ଯଦି କୋର୍ସରେ ଆପଣଙ୍କର ଏକ୍ସପିରିଏନ୍ସ ସହିତ କିଛି ନଲେଜ୍ ଗେନ୍ ହେଲା, ଆପଣମାନେ ଜାଣିଥିବେ ଏଇ ଫୋନ୍ରେ ଏଇ ଜିନିଷଟି ନ ରହିଲେ ଏଇଟା କାମ ହେବନି, ଏଇ ଜିନିଷଟି ନ ରହିଲେ ଏଇଟା ହେବନି। ତ ଆପଣମାନେ କଷ୍ଟମରଠୁ ସେତିକି ମାର୍ଜିନ୍ ରଖିପାରିବେ ଯେତିକି ଆପଣମାନେ ସ୍ପେୟାର ପାର୍ଟ କିଣିବେ ଆଉ ଆପଣଙ୍କର ଯେତିକି ବି କାମ କରିବେ ସେତିକି ରଖିପାରିବେ। ତ ଯଦି ଗୋଟିଏ ଲୋକର ଯଦି ମୋବାଇଲ ଖରାପ ହେଲା, ସେ ଯିବ ବହୁତ ବାଟ ନ ଯାଇକି ଯଦି ତା ପାଖରେ, ତା ସର୍କଲରେ, ତା ମାର୍କେଟରେ, ତା ଗାଁରେ ଯଦି ଥିବ ଗୋଟେ ଦୋକାନ, ତ ସେଇଠି ସେ ଯାଇକି କରିପାରିବ। ଆଉ ଟ୍ରଷ୍ଟେଡ଼ ଥିବ, ଭରସା ଯୋଗ୍ୟ ଥିବ, ସେ ସେଇଠି ଯାଇକି ସେଇଠି କରିପାରିବ କମ୍ ପଇସାରେ ଭଲ ଜିନିଷ ଆଉ ଭରସା ଯୋଗ୍ୟ ଆଉ ଲୟାଲ୍ଟି ବି ରହିବ ସେ କଷ୍ଟମର। ଯଦି ଆପଣମାନେ ତାକୁ ଥରେ ସାଟିସ୍ଫ୍ୟାକ୍ସନ୍ ଦେଇଥିବେ, ସେ ଦ୍ୱିତୀୟ ଥର ତାର ବି ଯାହା ତାଙ୍କ ଫ୍ରେଣ୍ଡ ରିଲେଟିଭ୍ ଯାହାର ବି କିଛି ହେଲା ଫୋନ୍ର ଖରାପ ପ୍ରୋବ୍ଲେମ୍, ସେ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ଏଇଟା ହେଉଛି ବିଜନେସ୍ର ଫଣ୍ଡାମେଣ୍ଟାଲ। ଆପଣ ଚାହିଁଲେ ବଡ଼ ସ୍କେଲ୍ରେ ବି କରିପାରିବେ ଏହାକୁ। ଯଦି ଆପଣମାନେ କିଛି କୋର୍ସେସ୍ କଲେ, ତ ଚିପ୍ଟ୍ରୋନିକ୍ ଯେଉଁ ରହୁଛି, ମୋବାଇଲ ଫୋନ୍ରେ ଯେଉଁ ଚିପ୍ ସବୁ ଇମ୍ପ୍ଲାଣ୍ଟ ହେଉଛି, ତାକୁ ଆପଣମାନେ ଯଦି ଠିକ୍ ସେ ଇନଫର୍ମେସନ୍ ରଖିକି, ଆପଣଙ୍କ ପାଖରେ ବହୁତ କିଛି ନଲେଜ୍ ଥିବ, ଆପଣମାନେ ଚାହିଁଲେ ବଡ଼ ସ୍କେଲ୍ରେ ବି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଧର ସାମସଙ୍ଗ କେୟାରରେ ଆପଣମାନେ ସର୍ଭିସ୍ କରିପାରିବେ, ନହେଲେ ଯେକୌଣସି ମୋବାଇଲରେ ଯେଉଁ ଓପୋ, ଭିଭୋ, ସାଓମି ଯେକୌଣସି କମ୍ପାନୀର ହେଲା, ସେଠି ଆପଣମାନେ ଅନଲାଇନ୍ ଇଣ୍ଟରଭ୍ୟୁ ଦେଇକି ସେଠି ଜବ୍ ବି ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ବିଜନେସ୍ କଲେ ଆପଣମାନେ ଯଦି ଚାହୁଁଥିବେ କରିବାକୁ, ଆପଣଙ୍କ ଲୋକାଲିଟିରେ ଗୋଟେ ସପ୍ କରନ୍ତୁ, ନହେଲେ ନିଜ ଗାଁରେ ନିଜ ଦୋକାନରେ ଗୋଟେ କରନ୍ତୁ। କିଛି ଇକ୍ୱିପମେଣ୍ଟ ପଢ଼ି ସାରିଲା ପରେ ଖର୍ଚ୍ଚ ହେବ ମାତ୍ର କେତେ, ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ସ୍କ୍ରିନ୍ରେ କି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୁଗଲର ସର୍ଚ୍ଚ ଇଞ୍ଜିନ୍, ଗୁଗଲର ସର୍ଚ୍ଚ ବକ୍ସ। ଏଠି mobile, TV, fridge repairing courses ମୁଁ ଆଇଲି। ଆଉ ମୋବାଇଲ ରିପେୟାରିଂ ପାଇଁ ଆପଣଙ୍କ ଲୋକାଲିଟିରେ ଆପଣ ଚାହିଁଲେ ଓଡ଼ିଶା, ଭୁବନେଶ୍ୱର, କଟକ, ଯେଉଁଠି ବି ଆପଣମାନେ ରହୁଛନ୍ତି, ସେଠି ସର୍ଚ୍ଚ କରିପାରିବେ। ଆଉ ଆପଣ କୋର୍ସେସ୍ ଫିସ୍ ଦେଖିପାରୁଥିବେ, 14,000, 22,000 ମନ୍ଥଲି ଏଇ କୋର୍ସେସ୍, ମାନେ 90 ଦିନ ପାଇଁ, 60 ଦିନ ପାଇଁ 11,000, 14,000, 22,000 60 ଦିନ ପାଇଁ ଅଛି। ଯେକୌଣସି କୋର୍ସ ଆପଣ, ଯେକୌଣସି ପ୍ୟାକେଜ୍ ଆପଣମାନେ ଚାହିଁବେ ସିଲେକ୍ଟ କରିପାରିବେ। ଆପଣଙ୍କ ଲୋକାଲିଟିରେ କେଉଁଠି ଅଛି ମୋବାଇଲ ରିପେୟାରିଂର କୋର୍ସ, ଆପଣ ମାନେ ଯାଇକି ଜଏନ୍ ହେଇପାରିବେ। ଆଉ ଅନଲାଇନ୍ରେ ବି ଆପଣ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ, ଡାଇରେକ୍ଟ କଲ୍ରେ ନହେଲେ ଏସ୍ଏମ୍ଏସ୍ରେ ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା କରିକି ଟାଇଅପ୍ କରିପାରିବେ, ଯେଉଁଠି ଆପଣମାନେ ଜଏନ୍ କରିବାକୁ ଚାହୁଁଥିବେ। ଖର୍ଚ୍ଚ ହେବ ମାତ୍ର, ଯଦି କୋର୍ସ ଶିଖିବେ, ଯଦି ଇଣ୍ଟରେଷ୍ଟେଡ଼ ଥିବେ ମୋବାଇଲ ଚିପ୍କୁ କରିବା ପାଇଁ, ତ ଆକୁ ଚାହିଁଲେ ଆପଣମାନେ ଗୋଟିଏ ଭଲ ଇନକମ୍ ସୋର୍ସ କରିପାରିବେ। ଆପଣଙ୍କର ଯଦି ସେତିକି ଥିବ ପ୍ୟାସନ୍, ଆପଣଙ୍କର ଇଚ୍ଛା ଶକ୍ତି ଥିବ ମୋବାଇଲ ରିପେୟାରିଂ ବିଷୟରେ କି ହଁ, ଏଇ ଜିନିଷଟି ଲୋକଙ୍କୁ ଦରକାର, ଆଜି ଦରକାର, କାଲି ଦରକାର, ଆଗକୁ ବି ସବୁଦିନ ଦରକାର। ମୋବାଇଲ ସମସ୍ତଙ୍କର ଖରାପ ହୁଏ, ମୋବାଇଲ ନୁହଁ, ଟିଭି, ଫ୍ରିଜ୍, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଖରାପ ହୁଏ। ତ ଆପଣମାନେ ଚାହିଁଲେ ଆପଣଙ୍କର ଯାହା ବି ରହିଲା, ଯେକୌଣସି ଟପିକ୍କୁ ନେଇକି ଇଣ୍ଟରେଷ୍ଟେଡ଼, ଟିଭି ହେଉ, ଫ୍ରିଜ୍ ହେଉ, ମୋବାଇଲ ହେଉ, ଯେକୌଣସି ରିପେୟାରିଂ ଶିଖିବାକୁ କୋର୍ସେସ୍ କରନ୍ତୁ, ସେଠୁ ଶିଖନ୍ତୁ। ଶିଖି ସାରିଲା ପରେ, ଆପଣମାନେ ଏକ୍ସପିରିଏନ୍ସ ଗେନ୍ ହେଇସାରିଲା ପରେ, ଆପଣମାନେ ଚାହିଁଲେ ବିଜନେସ୍ ସ୍କେଲ୍ ଅପ୍ କରିପାରିବେ। ଗୋଟେ ସପ୍ କରିକି ସେଥିରେ ଆପଣମାନେ ଟ୍ରାଏ କରିବେ, ମାନେ ସେଥିରେ ସେଇ ବିଜନେସ୍ରେ ଆପଣ ଆଚ୍ଛା ଖାସା ମୁନାଫା କମେଇ ପାରିବେ, ଠିକ୍ଠାକ୍ ଅଳ୍ପ କିଛି ରୋଜଗାର ଆପଣମାନେ ନିଜେ ଘରେ ବସି କରିପାରିବେ। ତା ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଚାହିଁବେ, ସେଇ କୋର୍ସକୁ ବି ଆପଣ ଜବ୍ରେ ବି ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ବହୁତ କିଛି ଏକ୍ସପିରିଏନ୍ସ ରହିଯିବ, 2 ବର୍ଷ 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ରହିଗଲା, ଆପଣ ଗୋଟେ ଭେରିଫାଏଡ଼୍ ସାଟିସ୍ଫ୍ୟାକ୍ସନ୍ ବାଲା ଗୋଟେ ଭଲ ଇଞ୍ଜିନିୟର ଟାଇପ୍ର ମୋବାଇଲ ରିପେୟାରିଂ ଇଞ୍ଜିନିୟର ହେଇପାରିବେ। ତ ଆପଣମାନେ ଚାହିଁଲେ ଆପଣଙ୍କର ଯେକୌଣସି ସପ୍ ଥିବ, ଯାହା ବି ଥିବ, ଯାହା XYZ ଆପଣଙ୍କ ସପ୍ର ନାଁ, ଆପଣ ଚାହିଁଲେ ତାକୁ ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। କ୍ୱିକର୍ ଅଛି ଆଉ ଯେମିତିକି ଜଷ୍ଟ ଡାଏଲ୍ ଗୋଟେ ୱେବସାଇଟ୍ ଅଛି, ତା'ର ଆପ୍ଲିକେସନ୍ ଅଛି, ସେଠି ବି ଆପଣ ଦେଇପାରିବେ ଆପଣଙ୍କ ଆଡ଼ଭର୍ଟାଇଜ୍କୁ ଆଉ ଲୋକଙ୍କ ପାଖକୁ ହୋମ୍ ସର୍ଭିସ୍ ବି ପ୍ରୋଭାଇଡ଼ କରିପାରିବେ କି ଯଦି କାହାର କିଛି ଖରାପ ହେଉଛି, ଆମେ ଯାଇକି ଆପଣଙ୍କ ଘରେ କରିପାରିବୁ। ଫେସବୁକ୍ରେ ପେଜ୍ କରିକି କଣ୍ଟାକ୍ଟ ନମ୍ବର ଦେଇକି ଆପଣମାନେ କରିପାରିବେ।
ତ ଆଜ୍ଞା, ଆଶା କରୁଛି ଆପଣମାନେ ଠିକ୍ଠାକ୍ ବୁଝିପାରୁଥିବେ, ଯେମିତିକି ଆପଣମାନଙ୍କୁ ମୁଁ କହି ଆସୁଥିଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆଉ ଭିଡ଼ିଓସ୍ ହେଇଗଲା ବହୁତ ସମୟ। ତ ସେ ଯେଉଁ ୱେବସାଇଟ୍, ସେ ଯେଉଁ ଆପ୍ଲିକେସନ୍ ଆଉ ଆପଣଙ୍କର ବିଜନେସ୍କୁ ପ୍ରମୋଟକୁ ନେଇକି ଆଉ ଗୋଟେ ଭିଡ଼ିଓସ୍ ଡିଫରେଣ୍ଟ କରିବି। ସେଟା ଗୋଟେ ଭିଡ଼ିଓସ୍ କରିବି ମ୍ୟାନୁଫ୍ୟାକ୍ଚରିଂ, ରିଟେଲର, ହୋଲସେଲରକୁ ନେଇକି। ଆଉ ଗୋଟେ କରିବି ଆପଣଙ୍କ ବିଜନେସ୍କୁ କେମିତି ପ୍ରମୋଟ୍ କରିବେ ୱେବସାଇଟ୍ ଅନଲାଇନ୍ ମାଧ୍ୟମରେ, ସେ ଭିଡ଼ିଓସ୍ କରିବି ଡିଫରେଣ୍ଟ ଡିଫରେଣ୍ଟ। ଆଉ ଆଶା କରୁଛି ଆପଣମାନେ ଆଉ ଥରେ ଠିକ୍ଠାକ୍ ବୁଝିପାରୁଥିବେ। ଯଦି ଆପଣଙ୍କର କେଉଁଠି କ୍ୱେଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓସ୍କୁ ସେୟାର କରିନାହାନ୍ତି, ଏମିତି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ। ସେୟାର ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ ଅପସନ୍। ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେଉଁଠି ବି ସେୟାର କରନ୍ତୁ, ଜଣାନ୍ତୁ। ଆଉ ସମସ୍ତେ ନିଜ ନିଜେ ଆତ୍ମନିର୍ଭରଶୀଳ ହେଇ କିଛି ବି କରନ୍ତୁ କିଛି। ଯେମିତିକି ଥିଲା ଆଜିର ଏଇ ଟପିକ୍, ଆଜିର ଏଇ କନସେପ୍ଟ ଥିଲା, କଣ୍ଟେଣ୍ଟରେ ଆପଣମାନେ ପାଇଥିବେ କି କୋର୍ସ ରହିଛି ମାସିକିଆ, 2 ମାସିଆ, 3 ମାସିଆ, 6 ମାସିଆ କୋର୍ସ। ପ୍ରାଇସ୍ ରହିଛି ଯେମିତିକି 14,000, 12,000, 19,000, ମିନିମମ୍ 16,000, ଏମିତି କିଛି କୋର୍ସର ପ୍ରାଇସ୍ ଅଛି। ଆପଣମାନେ ଆପଣଙ୍କ ଲୋକାଲିଟିରେ ଇନଫର୍ମେସନ୍କୁ କଲେକ୍ଟ କରିକି କଣ୍ଟାକ୍ଟ ନେଇକି କରନ୍ତୁ, ନିଜେ ନିଜେ ଆତ୍ମନିର୍ଭରଶୀଳ ବନାନ୍ତୁ। ଆଶା ବି ଏତିକି, ଆପଣମାନେ ଠିକ୍ଠାକ୍ ବୁଝିପାରୁଥିବେ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.